ଜଗନ୍ନାଥ। ମୁଁ ଶକୁନ୍ତଳା, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ ଶକୁନ୍ତଳା ଫ୍ୟାମିଲି ବ୍ଲଗ୍କୁ। ଆଉ ପ୍ରିଭିୟସ୍ ବ୍ଲଗ୍ ଯେଉଁ ମୁଁ ବନେଇଥିଲି, ତ ସେଥିରେ ଟିକେ ଏଡ଼ିଟିଂରେ ମିଷ୍ଟେକ୍ ଥିଲା, ତ ମୁଁ ବହୁତ ଦୁଃଖିତ ଅଛି। ସେଥିପାଇଁ ନ୍ୟୁ ଏଡ଼ିଟ୍ କରୁଛି, ତ ସେଥିପାଇଁ କିଛି ମିଷ୍ଟେକ୍ ରହିଗଲା, so I am very sorry. ଆଉ ଆଜି ଗୋଟେ ନୂଆ ବ୍ଲଗ୍ ଶୁରୁ କରିବାକୁ ଯାଉଛି। ଆପଣମାନେ ନିଶ୍ଚୟ ସପୋର୍ଟ କରିବେ, ଲାଇକ୍ କରିବେ, ଭଲ ଲାଗିଲେ ନିଶ୍ଚୟ କମେଣ୍ଟ କରିବେ, ସବସ୍କ୍ରାଇବ୍ ତ ନିହାତି କରିବେ। ଆଜି ବି ଗୋଟିଏ ଭଲ ଦିନ। ଆଜି ହେଉଛି ମୋ ଶ୍ୱଶୁରଙ୍କର ଶ୍ରାଦ୍ଧ, ଅଷ୍ଟମ ବାର୍ଷିକ ଶ୍ରାଦ୍ଧ। ତ ଚାଲନ୍ତୁ ଆରମ୍ଭ କରିବା ଆମର ବ୍ଲଗ୍। ଆଉ କିଏ କ'ଣ କରୁଛନ୍ତି ଦେଖିବା, ରୋଷେଇଆ ମାନେ କିଏ ଅଛନ୍ତି, ଆଜି କ'ଣ କ'ଣ ରୋଷେଇ ହେଉଛି, ପୂଜା କେମିତି ହେଉଛି, ସବୁ ଦେଖିବା। ଚାଲନ୍ତୁ। ଏଠି ଦିଦିଙ୍କୁ ମୋ ନଣନ୍ଦ ଅଳତା ଲଗେଇ ଦେଉଛନ୍ତି, ସେ ମନ୍ଦିର ଯିବେ ବୋଲି। ତ ସେ ଅଲରେଡ଼ି ରାତିରେ ଅଳତା ଲଗେଇ ସାରିଥିଲେ, ତ ତାଙ୍କୁ ପୁଣି ଆଉ ଥରେ ଦିଦି ଅଳତା ଲଗେଇ ଦେଉଛନ୍ତି।
ବ୍ରସ୍ କରିଦେ ଆଗ ଯା।
ଦେଖନ୍ତୁ, ଏଇଠି ଆମ ଠାକୁର ଅଛନ୍ତି। ଜୟ ଜଗନ୍ନାଥ। ଏଇଠି ପୂଜା ସରିଯାଇଛି, ବଡ଼ ଦିଦି ପୂଜା ସାରି ଦେଇଛନ୍ତି। ଆକ୍ଚୁଆଲି ପ୍ରିଭିୟସ୍ ଭିଡ଼ିଓ ଯେଉଁ ମୁଁ ବନେଇଥିଲି, ସେଇଟା ମୁଁ ଭୁବନେଶ୍ୱରରେ ବନେଇଥିଲି। ଭୁବନେଶ୍ୱରରେ ବି ଆମର ଘର ଅଛି। ତ ଏଇଟା ବନଉଛି ଜଟଣୀ ଖୋର୍ଦ୍ଧା। ଏଇଟା ହେଉଛି ଆମର ନିଜ ଘର, ଆଉ ଭୁବନେଶ୍ୱର ଭଡ଼ା ଘର। ସେଇଠି ଦିଦି ରୁହନ୍ତି, ବଡ଼ ଯା ରୁହନ୍ତି। ସେ ମେନ୍ ବ୍ରାଞ୍ଚରେ ଜବ୍ କରନ୍ତି, SBI main ବ୍ରାଞ୍ଚରେ ଜବ୍ କରିଛନ୍ତି, ତ ସେଠି ରୁହନ୍ତି। ତ ଆମେ ସେଠି ଅଧା ଦିନ ରହୁ, ଏଠି ବି ଅଧା ଦିନ ରହୁ, ଏମିତି ଏପଟେ ସେପଟେ ହେଇଥାଉ। ଏଠି ମୋ ହଜବେଣ୍ଡ ବସିଛନ୍ତି ଆଉ ଝିଅ ଖେଳୁଛି ତାଙ୍କ ସହିତ। ସେ କାହାକୁ କିଛି କାମ କରିବାକୁ ଦିଏନି, ସେଥିପାଇଁ ତା ପାଇଁ ପର୍ସନାଲ ଜଣେ ତା ପାଖରେ ରହିବା ନିହାତି ଦରକାର। ହାଏ ହାଏ, କ'ଣ କରୁଛ ଇଶୁ? କ'ଣ କାମ କରୁଛ? ଆମ ଘରେ ଆକ୍ଚୁଆଲି କାମ କରିବା ପାଇଁ ଲୋକ ଅଭାବ, ସେଥିପାଇଁ ମୋ ଝିଅ ସବୁ କାମ କରିଦେଉଛି। ହଁ ନା ଧନ? ହଁ ନା?
Okay.
I love you.
I love you too.
Thank you.
I love you.
ଏଠି ଦିଦି କ୍ଷୀରି ବନେଇବା ପାଇଁ ରେଡ଼ି କରୁଛନ୍ତି। କାଜୁ କିସମିସ୍ ସବୁ ବାହାର କରିକି ନଡ଼ିଆ କୋରା ହେଇଛି ପିଠା ପାଇଁ, କ୍ଷୀରି ପାଇଁ ସବୁ ରେଡ଼ି କରାହେଇଛି ଏଠି। ଆଜି ଶ୍ରାଦ୍ଧ ହେଉଛି ନା ବାପାଙ୍କର, ସେଥିପାଇଁ ବଡ଼ ଦିଦି ଆଉ ଦିଦି, ବୋଉ ମାନେ ମୋ ଶାଶୁ, ତିନି ଜଣ ମିଶିକି ରୋଷେଇ ସବୁ କରୁଛନ୍ତି। ଆଉ ମୁଁ ଛୁଆ ତ ମୋତେ ଛାଡ଼ୁନି, ଆଉ ବାସ୍ ମୁଁ ଭିଡ଼ିଓ ବନଉଛି, ଆଉ ମୋ କାମ ଏଇଆ। ଏଇଟା ବାପାଙ୍କର ଫଟୋ ଦେଖନ୍ତୁ, ଏଇଟା ବାପାଙ୍କର ଫଟୋ ଲାଗିଛି ଠାକୁରଙ୍କ ସାମ୍ନାରେ। ବୋଉ ରୋଷେଇ କରୁଛନ୍ତି ଦେଖନ୍ତୁ। ବୋଉ, କ'ଣ ବସା ହେଇଛି ଏବେ? କ'ଣ ବସିଛି? ପ୍ରେସରରେ ଡାଲି ବସିଛି ଆଉ ସେଥିରେ କ୍ଷୀରି ବସିଛି ବୋଧେ। ହଁ, ସେଥିରେ କ୍ଷୀରି ବସିଛି, ସେଥିରେ ଡାଲି ବସିଛି। ଆମର ତରକାରୀ ରେଡ଼ି ହେଇଗଲାଣି, ତରକାରୀ ହେଇଗଲାଣି, ଡାଲି ବସି, ଡାଲି କ୍ଷୀରି ବସିଛି, ତରକାରୀ ତ ରେଡ଼ି ହେଇଗଲାଣି। ଏଇଠି ଛୁଆମାନେ ଖେଳୁଛନ୍ତି। ଏଇଟା ଆମ ପଡ଼ୋଶୀ ଘର ଆଣ୍ଟିଙ୍କର ଛୁଆ ଆସିଛନ୍ତି, ତ ଝିଅ ତାଙ୍କ ସହିତ ଖେଳୁଛି। No, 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 don't fight, don't fight. What say? ଆଚ୍ଛା, ଇଶୁ ଦିଦିଙ୍କୁ ଗନ୍ ଦେଇଦିଅ, ଇଶୁ ଦିଦିଙ୍କୁ ଗନ୍ ଦେଇଦିଅ ଧନ। ହଜବେଣ୍ଡ ଆଜି ରୋଷେଇ ଘରେ ପୁରା ଅଛନ୍ତି। ଆଉ ମୁଁ ତ ଭିଡ଼ିଓ ବନାଉଛି, ସେ ମୋର ହେଲ୍ପ କରିଦେଉଛନ୍ତି। ଆଉ ତ କ'ଣ କରୁଛ ତମେ?
କାକରା ପିଠା କରୁଛି।
କାକରା ପିଠା ଛଣା ହେଉଛି?
ଏଇ ଦେଖନ୍ତୁ।
ହଁ, ବଢ଼ିଆ ହେଇଛି ଆଉ। ହଉ।
ଦେଖନ୍ତୁ, କେତେ ସାରା ଇଏ କରିସାରିଛି।
ହଁ, ଭେରି ଗୁଡ୍, ଭେରି ଗୁଡ୍। ଆଉ କ'ଣ ହେଇସାରିଲାଣି ରୋଷେଇ ଏବେ? ରୋଷେଇ କ'ଣ ହେଇଛି?
ଭାତ, ଅରୁଆ ଭାତ ହେଇଛି।
ହଁ, ଅରୁଆ ଭାତ।
ଦେଖନ୍ତୁ, ଏଠି ସାଧା ତରକାରୀ ହେଇଯାଇଛି, ଘାଣ୍ଟ
ସାଧା ତରକାରୀ ତ କେତେ କେତେ ଟାଇମରୁ ହେଇଗଲାଣି। ତାପରେ ଏଇଟା କ୍ଷୀରି।
ଦେଖନ୍ତୁ, କ୍ଷୀରି ହେଇଛି। ଏ ଦେଖନ୍ତୁ, ଶାଗ ଭଜା ହେଲା।
ଶାଗ।
ଏଇଥିରେ ଖଟା ହେଇଛି।
ଖଟା ପ୍ରେସରରେ ହଁ ରଖାହେଇଛି। ଆଉ ସେଇଟା କ'ଣ? ସେଇଟା ଡାଲି। ଡାଲି କାଇଁ ଆପଣଙ୍କର? ଡାଲି କାଇଁ?
ଏଇଠି ଡାଲି ଅଛି ଆମର।
ଡାଲି ଅଛି। ଆଚ୍ଛା ହଉ, ତାହେଲେ ସବୁ ଅଲରେଡ଼ି ରେଡ଼ି। ବୋଉ ପିଠା ଗଢ଼ୁଛନ୍ତି, ଦେଖନ୍ତୁ। ଏଠି ଆମ ବଡ଼ ଭାଇ ମାନେ ମୋ ଦେଢ଼ଶୁର ଆଉ ମୋ ଯା, ମୁଁ ତାଙ୍କୁ ଦିଦି ଡାକେ, ଭାଇ ଦିଦି ପୂଜା କରୁଛନ୍ତି, ମାନେ ପତ୍ର ପକାଉଛନ୍ତି। ୟା ପୂର୍ବରୁ ସେମାନେ ସକାଳୁ ଉଠି ଠାକୁରଙ୍କ ପାଖରେ ଦିଦି ପୂଜା କରିସାରିଥିଲେ। ପୂଜା ସାରିକି ସେମାନେ ଲିଙ୍ଗରାଜ ମନ୍ଦିର ଯାଇଥିଲେ। ଲିଙ୍ଗରାଜ ମନ୍ଦିରରେ ବାପାଙ୍କର ପିଣ୍ଡ ଦିଆ ହେଇଗଲା। ସେଇଠି ମେନ୍ କାମ ସରିଯାଇଛି, ମୁଖ୍ୟ କାମ ସରିଯାଇଛି ସେଠି। ଆଉ ଏଠି ଆସିକି ପୁଣି ପତ୍ର ପକା ହେଉଛି, କାରଣ ଏଠି ବି ଠାକୁର ଅଛନ୍ତି ଘରେ, ବାପାଙ୍କର ଫଟୋ ଲାଗିଛି, ସେଥିପାଇଁ ଭାଇ ଦିଦି ଏଠି ପତ୍ର ଦେଇ ଦେଉଛନ୍ତି। ବାହାରେ ବି ଗୋଟେ ପତ୍ର ଦିଆଯିବ। ଏଠି ପୂଜା ସରି ସାରିଲା ପରେ ଆମେ ସମସ୍ତେ ମିଶିକି ବସି ଖାଇବୁ। ଆମେ କେବଳ ଶ୍ରାଦ୍ଧ ମଙ୍ଗଳା ନୁହେଁ, ଆମ ଘରେ ସମସ୍ତେ ସବୁବେଳେ ମିଶିକି ହିଁ ବସିକି ଖାଇଥାଉ। ଧନ, କ'ଣ କରୁଛ ତମେ?
ମୁଁ ଏବେ ଟ୍ୟାବ୍ ଦେଖୁଥିଲି।
ଟ୍ୟାବ୍ ଦେଖୁଛ? ଆଚ୍ଛା, କ'ଣ ଦେଖୁଥିଲ?
ମୁଁ ଏଇ ପେନ୍ ଗୁଡ଼ା ଦେଖୁଥିଲି।
ଆଚ୍ଛା।
ଆଉ ଗୋଟେ କଥା କରିଥିଲି ଆପଣମାନଙ୍କୁ, ଆପଣଙ୍କୁ ଆଉ ଥରେ ଯଦି ଏଇ ଭିଡ଼ିଓ ବି ଭଲ ଲାଗିଲା, କାରଣ ଆର ଭିଡ଼ିଓରେ ଏଡ଼ିଟିଂର ବି ଟିକେ ମାନେ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଭିଡ଼ିଓ ଟିକେ ଭଲ ହେଲାନି। ଏଇଥରଟା ଯଦି ଏଇଥରଟା ଆମ ଭିଡ଼ିଓଟା ଭଲ ହେବ, ତ ଏଇ ଭିଡ଼ିଓକୁ ବି ଆପଣ ଟିକେ କମେଣ୍ଟ କରନ୍ତୁ କେମିତି ଲାଗିଲା।
ମାନେ ଟେନସନ୍ ନଥିବ ସବୁ।
ଝିଅ ଶୋଇପଡ଼ିଲାଣି। ଆଉ ଦିଅର ସକାଳୁ ବାହାରେ ନ ଘରେ ନଥିଲେ, ଏବେ ଆସିଲେ, ବାହାରକୁ ଯାଇଥିଲେ। ଟିକେ ଦେଖିଲା ପଡ଼େ ସ୍ମାଇଲ୍। ଫାଇନାଲି ଆମର ଶ୍ରାଦ୍ଧ ଆଜି ହେଉଥିଲା, ସମସ୍ତେ ଖାଇବାକୁ ବସିଛନ୍ତି। ଦେଖନ୍ତୁ, ପୂଜା ପାଠ ସରିଲା, ଏବେ ସମସ୍ତେ ବସିଛନ୍ତି ଖାଇବା ପାଇଁ। ସମସ୍ତେ କଦଳୀ ପତ୍ର ଲଗା ହେଇଛି, ସମସ୍ତେ ଖାଉଛନ୍ତି। ଦିଦି ମୁଁ ଅଛୁ, ଦିଦିର ମୋର ବି ଏବେ ବସିବୁ ଖାଇବା ପାଇଁ। ଖାଇବା ଭଲ ହେଇଛି?
ହଁ ଆଜ୍ଞା ମ୍ୟାଡ଼ାମ।
ହଁ, ସେଇଟା ହେଉଛନ୍ତି ଆମ ବଡ଼ ଭାଇ, ମାନେ ମୋ ଦେଢ଼ଶୁର ଖାଉଛନ୍ତି। ସେ ବାହାରକୁ ପଳେଇଥିଲେ, ଦିଦି ଆଉ ବଡ଼ ଭାଇ ବାହାରକୁ ପଳେଇଥିଲେ। ଆକ୍ଚୁଆଲି ଫାର୍ଷ୍ଟ ଲିଙ୍ଗରାଜ ମନ୍ଦିରରେ ଆମର ପିଣ୍ଡ ଦିଆ ହେଇଯାଏ ସବୁ ବର୍ଷ, ତାପରେ ଘରେ ଆସିକି ପତ୍ର ପକା ହୁଏ। ଲେମ୍ବୁ କାର ଦରକାର ଆଉ?
ଭାତ ପାଇଲେ।
ଅଛି ଅଛି।
ନା ଆଉ ବସିବି?
ନା ନା।
ୟୁଟ୍ୟୁବରେ ଦେଖିଛ?
ଆଉ
ଫସିଲର।
ଦିଦି ଏଠି ପାମ୍ପଡ଼ ଛାଣୁଛନ୍ତି।
और ଫସିଲ
ଆଉ ପାହାଡ଼ ଫସିଲ।
ଆଉ ଭାତ ଦରକାର କି? ଆଙ୍କୁ କେତେବେଳେ ବି ସାଦା ରୁଚେନି। ଆଜ୍ଞା, ଆପଣଙ୍କ ଫେସ୍ଟା ଟିକେ ଦେଖେଇଲେ। ହଁ, ଆଙ୍କୁ ମୋ ହଜବେଣ୍ଡକୁ କେବେ ବି ସାଧା ରୁଚେନି, ଟିକେ ବହୁତ କଷ୍ଟ ସାଧା ଖାଇଲା ବେଳେ।
ଭାତ ଦିଅ।
तेरे बाद मेरा दूसरा आइटम।
ଦେଲ ପାମ୍ପଡ଼ ଗୋଟେ ବୋଉ।
Second time. ନିଅ ହୋ, ମୁଁ ଜାଣିପାରୁନି କଣ ଲୋକଟା ଖାଲି ବାଡ଼ିଲା ସିଆଡ଼େ। ସାଙ୍ଗେ ସାଙ୍ଗେ ବାଡ଼ିଲି ମୁଁ।
ସମସ୍ତେ ଖାଇ ଉଠି ସାରିଲେଣି।
ଆପାର୍ଟମେଣ୍ଟ ଦୂର ଦୂର କରିବ ଉପରେ ନେଇକି ଯାଇଛି।
ଦିଦି ଖାଉଛନ୍ତି, ମୁଁ ଖାଉଛି, ଆଉ ସମସ୍ତଙ୍କର ଖାଇବା ପିଇବା ସରିଲା।
ଦେଖନ୍ତୁ, ଶକୁନ୍ତଳା ଏଠି ବସିକି ଖାଉଛନ୍ତି।
ଖାଉଛି ତ।
ତାଙ୍କର ସାଦା ହାର ଟିକେ ଭଲ ଯାଏ, ସେ ଆମିଷ ଏତେ ପସନ୍ଦ କରନ୍ତିନି।
ବହୁତ ପସନ୍ଦ କରେ।
ସେ ଉପର ସହିତ ପୁରା ଇଏ କରିକି ପୁରା ନେଇ ଆସିଲା। ମୁଁ ଯେମିତି ନେଇଥିଲି ସେ ସେମିତି ନେଇ ଆସିଲା। ଆପଣ କହିଲି ନା, ଯେତେ ଶୀଘ୍ର ହବ ଭଲ।
ସାଦା ବି ପସନ୍ଦ ଥାଏ, ସାଦା ବି ପସନ୍ଦ କରେ, ନନଭେଜ ବି ବହୁତ ପସନ୍ଦ।
କହିଲି ଆପଣ ଫୋନ କଲା କେତେ ଗୋଟେ ସାଢ଼େ ଗୋଟେ ହେଲାଣି, ସେତେବେଳକୁ ସେ ଓକେ ହେଇଗଲାଣି, ସେ ନେଇଗଲାଣି।
ଆଚ୍ଛା।
ଏବେ ସବୁ କାମ ସରିଲା, ସବୁ କାମ ସରିଲା। ଟିକେ ଗୋଟେ 1 ଆୱାର ହିଁ ବସିଥିଲୁ। ତାପରେ ଏବେ ଛାତକୁ ଆସିଛି କପଡ଼ା ନେବା ପାଇଁ। ଦେଖନ୍ତୁ ମୌସମ କେମିତି ହେଇଛି, ପୁରା ମେଘ ପାଗ। ଏବେ ମୌସମ ପୁରା ମେଘ ପାଗ ହେଇଛି। ଇସୁ, ଇସୁ, ଏପଟେ ଆସ ଧନ। ନିଅ ନିଅ, କ୍ଲିପ୍ ଧରିଲ ବ୍ୟାଗରେ, ବ୍ୟାଗରେ କ୍ଲିପ୍ ଧରିଲ। ଆଜି ଟୋଟାଲି ରେଷ୍ଟ ନଥିଲା। ସକାଳୁ ଉଠିକି ସବୁ କାମ କରିଲା ବେଳେ ବହୁତ ଟାୟାର୍ଡ ହେଇଯାଇଛି ସମସ୍ତେ। ତାପରେ ଟିକେ ଶୋଇବା ପାଇଁ ହେଲେ ଟାଇମ୍ ନାହିଁ, କାହିଁକିନା ମୋ ଝିଅ ଟୋଟାଲି ରୁହେନି, ସେ ଉଠି ପଡ଼ିଲା ଆଉ ଶୋଇ ବି ପାରିଲିନି ମୁଁ। ମୋ କାମ ସରିଲା ବେଳକୁ ସିଏ ଉଠି ପଡ଼ିଲା, ତ ମୁଁ ଆଉ ଶୋଇନି ଜମାରୁ। ବହୁତ ଟାୟାର୍ଡ ହେଇକି ସମସ୍ତେ ଅଛୁ। ନିଅ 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 ଇସୁ, କ୍ଲିପ୍ ନିଅ, କ୍ଲିପ୍ ନିଅ। ଏବେ ମୋ ହଜବେଣ୍ଡ, ମୁଁ ଆଉ ଝିଅ ଉପରକୁ ଆସିଛୁ କପଡ଼ା ସବୁ ନେବା ପାଇଁ। ଇସୁ, ଏ ଦେଖ, ସେଇଠି କ୍ଲିପ୍ ପଡ଼ିଲା, ସେଇଠି କ୍ଲିପ୍ ପଡ଼ିଲା, ନେଇକି ଆସ ଜଲ୍ଦି। ନିଅ। ମାମା, ସମସ୍ତଙ୍କୁ ହାଇ କହିଦିଅ, ହାଇ କହିଦିଅ ସମସ୍ତଙ୍କୁ। ସେପଟୁ ହାଇ କହିଦିଅ। କରିଦିଅ, ଏମିତି ଏମିତି କରିଦିଅ, ଦେଖ। ଆମେ ଆକ୍ଚୁଆଲି ଆମର ନେଟିଭ୍ ଆଡ୍ରେସ୍ ହେଉଛି କି ଆମେ ରହୁଛୁ ଖୋର୍ଦ୍ଧା ଜଟଣୀ। ତ ଏଇଟା ହେଉଛି ଯେଉଁଟାକି ଜଟଣୀ ଏରିଆ। ତ ରୋଡ଼ ସାଇଡ଼୍ରେ ଡମଣୀ ଏନକ୍ଲେଭ୍ ଆପାର୍ଟମେଣ୍ଟ ଅଛି, ସେଠି ଆମେ ରହୁ। ଦେଖନ୍ତୁ ଲୋକେସନ୍, ଏଇଟା ହିଁ ମେନ୍ ରୋଡ଼ଟା। ଏପଟେ ମୁଁ ଦେଖେଇ ଦେଉଛି। ଏପଟେ ଅଛି ଆମର ନାଇଜର, ନାଇଜର ଜାଣିଥିବେ। ତାପରେ ଏପଟେ ନାଇଜର। କ'ଣ କରୁଛ ସେଠି? शाम का नज़ारा देख रहे हो? ସେଇପଟେ IIT ନା?
ଏଇଠି ସେଟା ବରୁଣେଇ ପାହାଡ଼।
ଆଚ୍ଛା, ଏଇଟା ହେଉଛି ବରୁଣେଇ ପାହାଡ଼।
ଖସିବ କାମ।
ସେଇ ପାଖାପାଖି ସେଇଠି ହିଁ ଅଛି IIT। ଜଣା ପଡ଼ୁନି, ପାଗ ଟିକେ କୁହୁଡ଼ି ହେଇଗଲାଣି। ଏମିତି ଭାବରେ ଲୋକେସନ୍ ଦେଖେଇଦେଲି।
ଏଇଟା ଆମର ଛାତ।
ଝିଅର ଜମା ଯିବା ପାଇଁ ତଳକୁ ଇଚ୍ଛା ନାହିଁ। ତାକୁ ମୁଁ ଖାଲି ଜବରଦସ୍ତି ହାତ ଧରିକି ଟାଣି ଟାଣି ନେଉଛି।
ଚାଲ, ଛାତ ଉପରେ କାମ ସରିଗଲା।
ଖାଲି ରହିବି, କାହିଁକିନା ଘରୁ ସେ କୁଆଡ଼େ ବାହାରକୁ ବାହାରି ପାରୁନି, ଖେଳି ପାରୁନି, କେବଳ ଘର ଭିତରେ ହିଁ ରହିଥାଉଛି।
ଚାଲ, ଏବେ ଘରକୁ ପଳେଇବା।
କେତେବେଳେ ମୁଁ ତାକୁ ପାର୍କ ନିଏ, ନହେଲେ ପଡ଼ିଶା ଘର ଛୁଆଟା ଆସିକି ଖେଳେ। ତ ସେଥିପାଇଁ ତାକୁ ଟିକେ ଯଦି ବାହାରକୁ ଆଣିବି କିମ୍ବା ଛାତକୁ ନେବି, ତାହେଲେ ତାର ଜମା ଯିବା ପାଇଁ ଇଚ୍ଛା ହୁଏନି। ଏବେ ଇଭିନିଂ ଟାଇମ୍ ହେଇଗଲାଣି, ମାନେ ଇଭିନିଂ ଅଲରେଡ଼ି ହେଇଗଲାଣି। ଡିନର୍ ପାଇଁ ପ୍ରିପାରେସନ୍, ରୁଟି ହବ ଆଉ କ'ଣ ତରକାରୀ ବନା ହବ। ମୁଁ ରୁଟି ଅଟା ଦଳି ଦେଇଛି, ରୁଟି ବନଉଛି। ବୋଉ ଚାହା ପିଉଛନ୍ତି। ଆକ୍ଚୁଆଲି ବୋଉଙ୍କ ଚାହା ବୋଉ ହିଁ ବନାନ୍ତି, ଆମେ କେହି ବନାନ୍ତୁନି, କାହିଁକି ନା ଆମେ ଅଧିକ ଚିନି ପକେଇ ଦେଉଛୁ, ତାଙ୍କର ମିଠା ହେଇଯାଉଛି ବୋଲି ସେ ଆମକୁ ବନେଇବାକୁ ଦିଅନ୍ତିନି। ସେ ହିଁ ନିଜେ ବନେଇକି ପିଅନ୍ତି ସବୁବେଳେ। ଆଜି ପର୍ଯ୍ୟନ୍ତ ମୁଁ କେବେ ତାଙ୍କ ପାଇଁ ଚାହା ବନେଇନି। ହଁ କି ନାଇଁ ବୋଉ? କଣ ହଁ, କ'ଣ ପାଇଁ ତମେ ବନେଇବାକୁ ଦେଉନ?
ନାଇଁ ନାଇଁ, ତମ ଚା ଭଲ ଲାଗୁନି ମତେ।
ଏଇ ନାଇଁ, ଚାହା ଭଲ ଲାଗୁଛି, ଚାହା ଭଲ ଲାଗୁଛି।
ପଣା।
ଚାହା ଭଲ ଲାଗୁଛି,
ଚେଞ୍ଜ କରି।
କିନ୍ତୁ ଟିକେ ଆମେ ମିଠା କରିଦଉଛୁ। ହଁ, ଚାହା ଭଲ।
ଟିକେ ଆମେ ମିଠା କରିଦେଉଛୁ, ସେ ଚିନି ବହୁତ କମ୍ ଖାଆନ୍ତି।
ଜଲ୍ଦି ଆ ଦେଖିବ।
ତୁ ଭାବେ ଆଉ ଇଏ କହୁଛି ୟାକୁ ପୁଣି ବୁଲେଇ ନଉନି ମୁଁ ହେଲା ତ ଏଇଠୁ ଏତେ
ଓକେ। ରୁଟି ବନେଇବା।
ମୋତେ ଆଗରୁ ରୁଟି ବନେଇ ଆସୁନଥିଲା। ଘରେ ବି ମୁଁ ଆମ ବାପ ଘରେ ବି ମୁଁ ରୁଟି ବନଉନଥିଲି, ମୋତେ ଆସେନି ରୁଟି। ତ ଯେତେବେଳେ ବାହାଘର ହେଇକି ଆସିଲି, ତ ମୋତେ ତ ଟୋଟାଲି ରୁଟି ହିଁ ଆସୁନଥିଲା, ବହୁତ ଟେନସନ୍। ତାପରେ ମୋତେ ମୋ ନଣନ୍ଦ ଶିଖେଇଲେ ରୁଟି ବନେଇବା। ଧୀରେ ଧୀରେ କେତେ କହି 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 କହି, ଗଲତି ହେଇ ହେଇ, ଭୁଲ ହେଇକି, ତାପରେ ଯାଇକି ଏବେ ମୋତେ ମାନେ ପରଫେକ୍ଟଲି ତ ହେଇନି ରୁଟି, ମାନେ 90% ମୁଁ ରୁଟି ଠିକ୍ଠାକ୍ ବନେଇ ଦେଉଛି।
ଆଜି କ'ଣ ବନଉଛ ଶକୁନ୍ତଳା?
ଆଜି ଆଳୁ ଭଜା। ରୁଟି ହେଇଗଲା, ଆଳୁ ଭଜା ବନା ହଉଛି। ଆଉ କାହିଁକିନା ଆଜି ଦିନରେ ତ ଯେଉଁ ଶ୍ରାଦ୍ଧ ଥିଲା, ତ ସବୁ ଖିଆ ହେଇଛି। ତରକାରୀ, ଡାଲି, ଭାତ, ତରକାରୀ, ଶାଗ, ଖଟା, କ୍ଷୀରି, ପିଠା ସବୁ ଆମେ ଖାଇଛୁ। ତ ରାତିରେ କିଛି ଟିକେ ହାଲକା ଫୁଲକା ଖାଇବା। ସମସ୍ତେ କହିଲେ ଆଳୁ ଭଜା କରିଦିଅ, ଆଳୁ ଭଜାକୁ ରୁଟି ଖାଇଦେବା। ତ ମୁଁ ଆଳୁ ଭଜା ବନେଇବି ଯାଉଛି। ଆଉ ତମକୁ ଠିକ୍ ଅଛି ତ? ତମେ ଆଳୁ ଭଜା ଖାଇବ ତ?
ହଁ, ଠିକ୍ ଅଛି।
ଆକୁ ଶୁଖିଲା ଲଙ୍କା ଦେଇକି ଭାଜି ଦଉଛି।
ହଁ।
ଓକେ।
ଆମ ଘରେ ମୋତେ ଆଉ ଆମ ହଜବେଣ୍ଡକୁ ଛାଡ଼ିଦେଲେ ସମସ୍ତେ ତେଲ ମସଲା ଟିକେ କମ୍ ଖାଆନ୍ତି। ତେଣୁ ମୁଁ ପକାଇଲା ବେଳେ ଟିକେ ଦେଖିକି ପକାଏ ଆଉ ପଚାରୁଥିଲି ସେଥିପାଇଁ କି କେତେ ତେଲ ପକାଇବି। ହଳଦୀ, ଲଙ୍କା, ଲୁଣ ସବୁ ପକାଇଦେଲି। ଏବେ ଭଲସେ ଘାଣ୍ଟି ଦେବି। ଭଲସେ ଘାଣ୍ଟି ଦେଇକି ତାକୁ ଘୋଡ଼େଇ ଦେବି। ଏଠି ପିଲାମାନେ ଖେଳୁଛନ୍ତି ସମସ୍ତେ ଆଉ ସମସ୍ତେ ବସିକି ଟିଭି ଦେଖୁଛନ୍ତି। ବୋଉ, ମୋ ଦିଦି, ନଣନ୍ଦ ଆଉ ଆଣ୍ଟି ମାନେ ସମସ୍ତେ ବସିକି ଟିଭି ଦେଖୁଛନ୍ତି। ଆଉ ସେଇପଟ ରୁମ୍ରେ ଭାଇ ବସିଛନ୍ତି। ଭାଇ ବସିକି ଅଫିସ୍ କାମ କରୁଛନ୍ତି। ଦେନ୍ ଚାଲ ଦେଖିବା।
ଦେଖିବା ଆଳୁ ଭଜା ହେଇଗଲାଣି କି ନାହିଁ। ଓହୋ, ଭଜା ହେବା ଉପରେ। ଟିକେ ହେବ ବୋଧେ, ଆଳୁ ତ ସିଝିଗଲାଣି। ଓ ହ୍ୟାଲୋ।
ହାଏ।
क्या कर रहे हो भाई?
Mobile, watching mobile.
Watching tab.
ओहो, Mishti, what are you doing?
I will not share with her.
Oh, okay, let's go play together. And don't fight, okay? Return ହେଇଯାଉଛନ୍ତି ଭୁବନେଶ୍ୱର। ଇସୁ, ଇସୁ କୁଆଡ଼େ ଯାଉଛି? ଇସୁ, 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 ତମେ କୁଆଡ଼େ ଯାଉଛ?
କହିଦିଅ କୁଆଡ଼େ ଯାଉଛ, କୁଆଡ଼େ ଯାଉଛ କହିଦିଅ।
ଇସୁ, କୁଆଡ଼େ ଯାଉଛ ତମେ ଧନ?
କୁଆଡ଼େ ଯାଉଛି ଇସୁ ମାମା?
ଏଇଟା ମୁଣ୍ଡକୁ।
ଦିଦି ଭାଇ ସମସ୍ତେ ଏବେ ଭୁବନେଶ୍ୱର ଯାଉଛନ୍ତି ହେରି। ଖାଇବା ପିଇବା ସମସ୍ତଙ୍କର ସରିଲା, ଏବେ ଯାଉଛନ୍ତି। ତ ମୁଁ ସେମାନଙ୍କୁ ଯାଉଛି ତଳକୁ ଛାଡ଼ିକି ଆସିବା। ଏବେ ସମସ୍ତେ ଆମେ ତଳକୁ ଆସିଗଲୁ। ଏବେ ସେମାନେ ସମସ୍ତେ ଯିବା ପାଇଁ ଗାଡ଼ିରେ ବସୁଛନ୍ତି।
ପଡ଼ିବନି ହେଠି।
ତ ଝିଅ ଦେଖିକି ସେମାନଙ୍କୁ ପୁରା ଛାନିଆ ହେଇସାରିଲାଣି, ମାନେ ଜାଣିସାରିଲାଣି ଯେ ସେମାନେ ତାକୁ ଛାଡ଼ିକି ଯାଉଛନ୍ତି, କାହିଁକିନା ତା ଭାଇ ବି ଛାଡ଼ିକି ଯାଉଛି ହେରି। ତା ମୁହଁ ଶୁଖିଗଲାଣି ପୁରା।
ଏଇଠି ଇସୁ ଆମର ଆସିଛି ଛାଡ଼ିବା ପାଇଁ। ବାଇ କରିଦିଅ ମାନଙ୍କୁ, ବାଇ କରିଦିଅ।
ବାଏ ଧନ, ଧନ ବାଏ ବାଏ ଦିଦି।
ଆରେ, ତାକୁ ବାହାରେ ନେଇଯିବ।
ବାଏ ଦିଦି।
ଶୁଣେ, ବଡ ଟିଭି ଆସିଛି ନା, ସେଇଟା ତୁ କୋକୋମେଲନ ଲଗେଇକି ଦେଖିବୁ ହେଲା।
ହଁ।
ପାପା ଆସିବେ, ପାପା ଆସିବେ।
ଆମେ ଆସିବୁ, ଆସିବୁ।
ପାପା ଆସୁଛ, ଇଞ୍ଜି ଲଗେଇ।
ଇଞ୍ଜି ଲଗେଇକି ଆସୁଛୁ।
ଇସୁ ଆଜି ତାର ପାପା, ମମି, ନାନା, ଭାଇ ସମସ୍ତେ ଭୁବନେଶ୍ୱର ପଳେଇଲେ। ତ ସିଏ ବହୁତ ମନ ଦୁଃଖ, ଏବେ କାନ୍ଦୁଥିଲା ବହୁତ ସାରା। ତା କାନ୍ଦି କାନ୍ଦି ଲୁହ ପୋଛି ତା ମୁହଁ ଫୁଲି ଯାଇଛି। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କୁ? ସମସ୍ତେ ଆସିଥିଲେ, ପୁଣି ପଳେଇଲେ। ଅଫିସ୍ ଟାଇମ୍, ପୁଣି କାଲିଠୁ ଅଫିସ୍ ଯିବେ ସେମାନେ, ଡ୍ୟୁଟି, ତ ଯିବା ପାଇଁ ବାଧ୍ୟ। ଆଉ ଏବେ ଘର ପୁରା ଖାଲି ଖାଲି ଲାଗୁଛି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ ଆଉ ସେୟାର କରିବେ, ଲାଇକ୍ କରିବାକୁ ଜମା ଭୁଲିବେନି। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଓକେ, ଆଜି ଏଇଠି ଭିଡ଼ିଓ ରଖୁଛି। ଗୁଡ୍ ନାଇଟ୍, ବାଏ, ଜୟ ଜଗନ୍ନାଥ।